ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 29 ଜୁନ୍ ସୋମବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଜୁନ୍ 30 ପରେ ପୁଣି ଲାଗୁ ହେବ ଲକଡାଉନ୍। ବିନା ମାସ୍କରେ ବାହାରେ ବୁଲୁଥିଲେ ହୋଇଯାଆନ୍ତୁ ସତର୍କ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଣ୍ଠାଇବ ଚୀନ, ଲଦାଖରେ ଦୁଇ ଗୁଣ ବଢ଼ିଲା ଭାରତୀୟ ଯବାନଙ୍କ ସଂଖ୍ୟା। ଧୋକାବାଜ ଚୀନ ଉପରେ ରହିଛି ପୁରା ନଜର। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ସୁସ୍ଥ ହେଲେ ଆଉ 137 ଆକ୍ରାନ୍ତ, ମୋଟ ସୁସ୍ଥଙ୍କ ସଂଖ୍ୟା 4743ରେ ପହଞ୍ଚିଲା। ରାଜ୍ୟରେ ଆଉ 137 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ମୋଟ ସୁସ୍ଥଙ୍କ ସଂଖ୍ୟା 4743ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରବିବାର ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 33, ଖୋର୍ଦ୍ଧାରୁ 29, କଟକରୁ 22, ବାଲେଶ୍ୱର 13, ଯାଜପୁର 9, କଳାହାଣ୍ଡି 6, ଭଦ୍ରକ 4, ମୟୂରଭଞ୍ଜ, ନୟାଗଡ଼ ଏବଂ ପୁରୀରୁ 3 ଜଣ ଲେଖାଏଁ, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଏବଂ ଅନୁଗୁଳ, ବଲାଙ୍ଗୀର, ଜଗତସିଂହପୁର ଏବଂ ନୂଆପଡ଼ାରୁ ଜଣେ ଲେଖାଏଁ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ସେପରି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଏହିସବୁ ଜିଲ୍ଲାରେ ବଜ୍ରପାତ ଓ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ମୌସୁମୀ ଦୁର୍ବଳ ଥିବାରୁ କିଛି କିଛି ସ୍ଥାନରେ ବର୍ଷା ହେଉଛି। ଗତକାଲି ଅପରାହ୍ନରେ ରାଜଧାନୀରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରବିବାର ପୂର୍ବାନୁମାନ କରିଛି। 28ରୁ 29 ତାରିଖ ମଧ୍ୟରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ଉକ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ ସେପରି ବିପଦ ଟଳି ନାହିଁ, ଜୁନ୍ 30 ପରେ ମଧ୍ୟ ଜାରି ରହିବ ଲକଡାଉନ୍। କରୋନା ବିପଦ ଏବେ ବି ଟଳି ନାହିଁ। ରାଜ୍ୟରେ ଜୁନ୍ 30 ପରେ ମଧ୍ୟ ଲକଡାଉନ୍ ଜାରି ରହିବ ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଉଦ୍ଧବ କହିଛନ୍ତି ଯେ ଜୁନ୍ 30 ପରେ ଲକଡାଉନ୍ ହଟାଯିବ ନାହିଁ। ସ୍ଥିତି ପୂର୍ବଭଳି ରହିନାହିଁ। ଅନଲକ୍ ହେବା ସମୟରେ ସବୁ ଦିଗକୁ ଧ୍ୟାନରେ ରଖିବାକୁ ହେବ। ଧୀରେ ଧୀରେ ଏହାକୁ ଖୋଲିବାକୁ ହେବ, କାରଣ ବିପଦ ଏବେ ବି ଟଳି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମକୁ ଦାୟିତ୍ୱବାନ ହେବାକୁ ପଡ଼ିବ। ଆମର ଅସାବଧାନତାକୁ କରୋନା ଭାଇରସ ଅପେକ୍ଷା କରି ରହିଛି। ଯଦି କୌଣସି ଜରୁରୀ କାମ ନାହିଁ, ତେବେ ବାହାରକୁ କେହି ବାହାରନ୍ତୁ ନାହିଁ। ତ ସେପରି ଆଣ୍ଠେଇବ ଚୀନ, ଲଦାଖରେ ଦୁଇ ଗୁଣ ବଢ଼ିଲା ଭାରତୀୟ ଯବାନଙ୍କ ସଂଖ୍ୟା। ଧୋକାବାଜ ଉପରେ ଆକାଶ ମାର୍ଗରୁ ତୀକ୍ଷ୍ଣ ନଜର। ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ବିପଦ ଆହୁରି ଘନେଇବାରେ ଲାଗିଛି। ଉଭୟ ଦେଶ ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ସୈନ୍ୟ, ଟ୍ୟାଙ୍କ, ଯୁଦ୍ଧାସ୍ତ୍ର ଠୁଳ କରିବାରେ ଲାଗିଛନ୍ତି। ଏହା ମଧ୍ୟରେ ଭାରତୀୟ ସେନା ଲଦାଖରେ ନିଜର ଉପସ୍ଥିତିକୁ ଦୁଇ ଗୁଣ ବଢ଼ାଇ ଦେଇଛି। କିଛି ମାସ ପୂର୍ବେ ସେନା ପୂର୍ବ ଲଦାଖର ଅନେକ ସ୍ଥାନରେ ମୁତୟନ କରିସାରିଛି। ଏଲ୍ଏସିରେ ଚୀନ ବାସ୍ତବିକ ସ୍ଥିତି ବଦଳାଇବା ପାଇଁ କରୁଥିବା ଉଦ୍ୟମକୁ ଦୃଷ୍ଟିରେ ରଖି ଭାରତକୁ ଏହି ପଦକ୍ଷେପ ଉଠାଇବାକୁ ପଡ଼ିଛି। ତ ସେପରି ବ୍ରହ୍ମପୁରର ଛଅଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବ୍ରହ୍ମପୁର ସହରର ଛଅଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବ୍ରହ୍ମପୁର ମହାନଗର ନିଗମ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହି ଛଅ ଅଞ୍ଚଳରେ କଣ୍ଟେନମେଣ୍ଟ ବଳବତ୍ତର ରହିବ। ଏନେଇ ମହାନଗର ନିଗମ ପକ୍ଷରୁ ଘୋଷଣା କରାଯାଇଛି। ୱାର୍ଡ ନମ୍ବର 4ର ସାହୁ କଲୋନୀ, ଭାବାନଗରର ଚତୁର୍ଥ ଲେନ୍, ତୁଳସୀ ନଗରର ଷଷ୍ଠ ଲେନ୍, ବ୍ୟାଙ୍କ କଲୋନୀର ପ୍ରଥମ ଲେନ୍, ଗାନ୍ଧୀନଗରର ଚତୁର୍ଥ ଲେନ୍ ଓ ବର୍ମା କଲୋନୀ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ତ ସେପରି ଜୁଲାଇ 5ରୁ କର୍ଣ୍ଣାଟକରେ ପ୍ରତି ରବିବାର ଲକଡାଉନ୍। କର୍ଣ୍ଣାଟକ ସରକାର କରୋନା ମହାମାରୀର ମୁକାବିଲା ପାଇଁ ଜୁଲାଇ 5 ତାରିଖଠୁ ରାଜ୍ୟରେ ପ୍ରତି ରବିବାର ଲକଡାଉନ୍ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶନିବାର ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟ ଏକ ନିଷ୍ପତ୍ତି ଅନୁଯାୟୀ ଜୁଲାଇ 10 ତାରିଖଠାରୁ ଅଣଜରୁରୀ ସରକାରୀ ଅଫିସ ପ୍ରତି ଶନିବାର ଓ ରବିବାର ବନ୍ଦ ରହିବ। ଏହା ବ୍ୟତୀତ ରାତ୍ରିକାଳୀନ କର୍ଫ୍ୟୁକୁ ରାତି 8ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ସେପରି ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର, 5,65,000 ଲୋକ ପ୍ରଭାବିତ। ଲଗାଣ ବର୍ଷା ଯୋଗୁଁ ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ଧାରଣ କରିଛି। ପ୍ରମୁଖ ନଦୀଗୁଡ଼ିକରେ ବନ୍ୟା ଆସିଛି। ଫଳରେ 20ଟି ଜିଲ୍ଲାର 5,65,000 ଲୋକ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ବନ୍ୟା ଯୋଗୁଁ 18 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏହିସବୁ ଜିଲ୍ଲାରେ ବ୍ୟାପକ ଫସଲ ହାନି ସହ ରାସ୍ତାଘାଟ ଧୋଇ ହୋଇଯାଇଛି ଏବଂ କଲଭର୍ଟ କ୍ଷତି ହୋଇଛି। ପ୍ରାୟ 56,000 ହେକ୍ଟର ଜମିରେ ଫସଲ ହାନି ହୋଇଛି। ପ୍ରାୟ 19,000 ଲୋକଙ୍କୁ 109ଟି ବିଭିନ୍ନ ଅସ୍ଥାୟୀ ଶିବିରରେ ରଖାଯାଇଛି। ତ ସେପରି ସାମ୍ବାଦିକଙ୍କର ହେବ କରୋନା ଟେଷ୍ଟ। ରଥଯାତ୍ରା ଖବର ସଂଗ୍ରହ କରୁଥିବା ସମସ୍ତ ସାମ୍ବାଦିକଙ୍କର ଏବେ କରୋନା ଟେଷ୍ଟ ହେବ। ସେବାୟତ ଓ ପୁଲିସ ପରି ସାମ୍ବାଦିକଙ୍କର ହେବ ନମୁନା ସଂଗ୍ରହ କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୁର୍ବେଦିକ କଲେଜର ଟେଷ୍ଟ ବ୍ୟବସ୍ଥା ହୋଇଛି। ଅନ୍ୟପଟେ ପୁରୀର ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ପାଇଁ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ନୂତନ କର୍ଫ୍ୟୁ ପାସ୍ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏନେଇ ଟ୍ୱିଟ୍ ଜରିଆରେ ରାଜ୍ୟ ସୂଚନା ଓ ପ୍ରସାରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସ୍ୱତନ୍ତ୍ର ପାସ୍ ଆଜି ଅପରାହ୍ନ 4ଟା ମଧ୍ୟରେ ଭିଡ଼ିଓଗ୍ରାଫରମାନେ ଗ୍ରହଣ କରିବାକୁ କୁହାଯାଉଛି। ଏହି ପାସ୍ ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେର ସୁଟିଂ ସମୟରେ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି।
ତ ସେପରି କୋଟିଏ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ କୋଟିଏ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବଢ଼ିବାରେ ଲାଗିଛି କରୋନା କହର। 24 ଘଣ୍ଟାରେ 19,906 ଜଣଙ୍କର ସଂକ୍ରମିତ ହୋଇଥିବା ବେଳେ 410 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ପଜିଟିଭ ସଂଖ୍ୟା 5,28,859 ଥିବାବେଳେ ଆକ୍ଟିଭ କେସ୍ ରହିଛି 2,03,051ଟି। 3,97,000 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ 16,055 ଜଣଙ୍କର ମୃତ୍ୟୁ ହେଲାଣି। ମହାରାଷ୍ଟ୍ରରେ 1,59,133 ଜଣ ସଂକ୍ରମିତ ହୋଇଥିବା ବେଳେ 7273 ଜଣଙ୍କର ମୃତ୍ୟୁ ହେଲାଣି। ତ ସେପରି ଚାଇନା ନୁହେଁ, 9 ମାସ ପୂର୍ବରୁ ସ୍ପେନ୍ରେ ଦେଖାଦେଇଥିଲା କରୋନା ଭାଇରସ। କରୋନା ଭାଇରସ ଏବେ ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ଏହା ପ୍ରଥମେ ଚାଇନାର ଉହାନ ସହରରୁ ଆରମ୍ଭ ହୋଇଥିବା ସୂଚନା ରହିଛି। ହେଲେ ନିକଟରେ ସ୍ପେନ୍ ବାର୍ସିଲୋନା ୟୁନିଭର୍ସିଟିର ବିଶେଷଜ୍ଞମାନେ ଦାବି କରିଛନ୍ତି କି କରୋନା ଭାଇରସ ଚାଇନାରେ ଦେଖାଦେବାର 9 ମାସ ପୂର୍ବରୁ ସ୍ପେନ୍ରେ ଦେଖାଦେଇଥିଲା। କରୋନା ଭାଇରସକୁ ନେଇ ଗବେଷଣା କରୁଥିବା କେତେଜଣ ବିଶେଷଜ୍ଞ ଏହା ସ୍ପେନ୍ର ମଇଳା ପାଣିରେ ପ୍ରଥମେ ଦେଖାଦେଇଥିବା ଦାବି କରିଛନ୍ତି। ସେମାନଙ୍କର ମତରେ ଏହା ସ୍ପେନ୍ରେ ମାର୍ଚ୍ଚ 2019ରେ ମିଳିଥିଲା। ତେଣୁ ଏହାର 9 ମାସ ପରେ ଅର୍ଥାତ୍ ଡିସେମ୍ବର 2019ରେ ଚାଇନାରେ କରୋନା ଭାଇରସର ଉପସ୍ଥିତି ସାମ୍ନାକୁ ଆସିଥିଲା। ତ ସେପରି ଖୋଲିଲା ସେଲୁନ୍, ପିପିଇ କିଟ୍ ପିନ୍ଧି କାଟିବେ କେଶ। କରୋନା ସଂକ୍ରମଣକୁ ଦେଖି ଦେଶରେ ଲାଗୁ କରାଯାଇଥିବା ଲକଡାଉନ ପରେ ପ୍ରଥମ ଥର ଲାଗି ମହାରାଷ୍ଟ୍ରରେ ରବିବାର ସେଲୁନ୍ ଖୋଲିଛି। ଏହାକୁ ନେଇ ସେଲୁନ୍ ମାଲିକ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ସମ୍ପୂର୍ଣ୍ଣ ସୁରକ୍ଷାର ସହ କେଶ କାଟିଥିବା କହିଛନ୍ତି। କେଶ କାଟିବା ପୂର୍ବରୁ ଏମାନେ ସମସ୍ତ ଉପକରଣକୁ ସାନିଟାଇଜର କରିବା ସହ ପ୍ରତି 2 ଘଣ୍ଟାରେ ଥରେ ସେଲୁନ୍କୁ ସାନିଟାଇଜର କରାଯାଉଥିବା ସେଲୁନ୍ ମାଲିକମାନେ କହିଛନ୍ତି। ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ ସେଲୁନ୍କୁ ସାନିଟାଇଜର କରିବା ସହ ଗ୍ରାହକଙ୍କ ଶରୀର ତାପମାତ୍ରା ଦେଖି ସେମାନଙ୍କୁ ଦୋକାନ ଭିତରକୁ ପ୍ରବେଶ ଅନୁମତି ଦିଆଯାଉଛି। ତ ସେପରି ଟିକଟକରେ ବେଲି ଡ୍ୟାନ୍ସ କରିବା ପଡ଼ିଲା ମହଙ୍ଗା। ଯୁବତୀଙ୍କୁ 3 ବର୍ଷ ଜେଲ୍ ସହ 14 ଲକ୍ଷ ଟଙ୍କା ଜୋରିମାନା। ଟିକଟକରେ ବେଲି ଡ୍ୟାନ୍ସ କରି ଛାଡ଼ିବା ଯୁବତୀଙ୍କୁ ମହଙ୍ଗା ପଡ଼ିଛି। ଇଜିପ୍ଟର ହାଇ ପ୍ରୋଫାଇଲ୍ ବେଲି ଡ୍ୟାନ୍ସର ସାମା ଏଲ୍ ମେସି ଟିକଟକରେ ଏକ ଉତ୍ତେଜିତ ବେଲି ଡ୍ୟାନ୍ସ ଭିଡ଼ିଓ ପୋଷ୍ଟ କରିଥିଲେ। ଲୋକଙ୍କ ଉପରେ ଏଭଳି ଭିଡ଼ିଓ ଖରାପ ପ୍ରଭାବ ପକାଇବା ଅଭିଯୋଗରେ କାହିରା କୋର୍ଟ ତାଙ୍କ ଉପରେ 3 ବର୍ଷ ଜେଲ୍ ଦଣ୍ଡ ଏବଂ 30 ପାଉଣ୍ଡ, ପ୍ରାୟ 14 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ସୋସିଆଲ ମିଡିଆରେ ଭିଡ଼ିଓ ଏବଂ ଫଟୋ ଯାଞ୍ଚ ବେଳେ ମେସିଙ୍କୁ ଏପ୍ରିଲରେ ଗିରଫ କରାଯାଇଥିଲା। ତ ସେପରି କଟକ କ୍ୟାନ୍ସର ହସ୍ପିଟାଲରେ ଦୁଇ ନର୍ସ କରୋନା ପଜିଟିଭ ଚିହ୍ନଟ। କରୋନା ଭାଇରସ କାୟା ମେଲାଇବାରେ ଲାଗିଛି। କରୋନା ଆତଙ୍କ ଥମିବାର ନାଁ ନେଉନାହିଁ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଦୁଇ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୁଇ ନର୍ସ ପଜିଟିଭ ଚିହ୍ନଟ ହେବା ପରେ ହସ୍ପିଟାଲରେ ରୋଗୀଙ୍କ ପାଇଁ ଆଡମିସନ ବନ୍ଦ କରିଦିଆଯାଇଛି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ପଜିଟିଭ ଚିହ୍ନଟ ହେବା ପରେ ଦୁଇ ନର୍ସଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଦୁଇ ନର୍ସ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ। ସେମାନେ ଗଞ୍ଜାମ ଅଞ୍ଚଳର ଜଣେ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ମିଳିଛି। ତ ସେପରି ସାମ୍ନାକୁ ଆସିଲା କରୋନାର ଆଉ ତିନିଟି ସାଂଘାତିକ ଲକ୍ଷଣ, ତାଲିକାଭୁକ୍ତ କଲା ଆମେରିକାର ସିଡିସି। ସାରା ଦେଶରେ କରୋନା ମହାମାରୀ ଭୟଙ୍କର ରୂପ ନେବାରେ ବସିଲାଣି। କିନ୍ତୁ ଦିନକୁ ଦିନ କରୋନା ବିଷୟରେ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏହାରି ମଧ୍ୟରେ କରୋନାର ଆଉ ତିନୋଟି ଲକ୍ଷଣ ସାମ୍ନାକୁ ଆସିଛି। ଏହି ତିନିଟି ଲକ୍ଷଣକୁ କରୋନା ତାଲିକାରେ ଅନ୍ତର୍ଭୁକ୍ତ କରିଛି ଯୁକ୍ତରାଷ୍ଟ୍ର ଆମେରିକାର ଶୀର୍ଷ ସ୍ୱାସ୍ଥ୍ୟ ସଂସ୍ଥାନ ସିଡିସି। ସେହି ତିନିଟି ନୂଆ ଲକ୍ଷଣ ଗୁଡ଼ିକ ହେଉଛି ନାକ ରୁନ୍ଧ ହେବା ଏବଂ ସିଙ୍ଗାଣି ବୋହିବା, ବାନ୍ତି ବାନ୍ତି ଲାଗିବା ଏବଂ ତରଳ ଝାଡ଼ା ହେବା। ବର୍ତ୍ତମାନ ସୁଦ୍ଧା ସିଡିସି ଏହି ମହାମାରୀ ଭୂତାଣୁ ସଂକ୍ରମଣର 12ଟି ଲକ୍ଷଣ ତାଲିକାଭୁକ୍ତ କରିଥିଲା। ଏହା ପୂର୍ବରୁ ସିଡିସି ଜ୍ୱର, ଥଣ୍ଡା, କାଶ, ଅଣନିଶ୍ୱାସୀ, ଅବସନ୍ନତା, ଦେହ ହାତ ଓ ମାଂସପେଶୀ ଘୋଳା ବିନ୍ଧା, ମୁଣ୍ଡ ବିନ୍ଧା, ସ୍ୱାଦ ବାରିବା ଏବଂ ଘ୍ରାଣ ଶକ୍ତି ନଷ୍ଟ ହେବା, ତଣ୍ଟି ଦରଜ ହେବା ଆଦି କୋଭିଡ-19 ଲକ୍ଷଣ ଭାବେ ତାଲିକାଭୁକ୍ତ କରିଥିଲା। ତ ସେପରି ସବୁଦିନ ପାଇଁ ବନ୍ଦ ହେଲା ଜୟଶ୍ରୀ ସିନେମା ହଲ୍। କଟକ ସହରର ବହୁ ପୁରୁଣା ସିନେମା ହଲ୍ ତଥା କଟକ ବାଦାମବାଡ଼ି ସ୍ଥିତ ଜୟଶ୍ରୀ ସିନେମା ହଲ୍କୁ ସବୁଦିନ ପାଇଁ ବନ୍ଦ କରି ଦିଆଯାଇଛି। ଏନେଇ ହଲ୍ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହା ସମ୍ପର୍କରେ ଓଡ଼ିଶା Assembly of Small and Medium Enterprises ପକ୍ଷରୁ ଗତକାଲି ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଥିଲା। ତେବେ ସିନେମା ହଲ୍ଟିକୁ ଏହି ହଲ୍ର ମ୍ୟାନେଜମେଣ୍ଟର ବନ୍ଦ କରିଥିବା ନିଷ୍ପତ୍ତି ନେଇଥିବାର ସୂଚନା ଦିଆଯାଇଛି। ତେବେ ମ୍ୟାନେଜମେଣ୍ଟ କେଉଁ କାରଣ ପାଇଁ ବନ୍ଦ କରାଗଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏହି ସିନେମା ହଲ୍ରେ ବହୁ ପ୍ରସିଦ୍ଧ ଚଳଚ୍ଚିତ୍ରମାନ ମୁକ୍ତିଲାଭ କରିଥିଲା। ତ ସେପରି ବିନା ମାସ୍କରେ ବୁଲୁଥିବା ଲୋକଙ୍କଠାରୁ 54,200 ଟଙ୍କା ଜୋରିମାନା ଆଦାୟ। କରୋନା ନେଇ ଗଞ୍ଜାମ ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ଜାରି ରହିଛି। ଏନେଇ ଗତ 24 ଘଣ୍ଟା ମଧ୍ୟରେ ବିଭିନ୍ନ ଥାନା ପକ୍ଷରୁ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ 54,200 ଟଙ୍କା ଜୋରିମାନା ଆଦାୟ ହୋଇଛି। ସେହିପରି 668 ଲିଟର ମଦ ଜବତ ସହ ଘଟଣାରେ ସମ୍ପୃକ୍ତ ସାତ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତ ସେପରି ଦିଲ୍ଲୀରେ ହୋଇନି ଗୋଷ୍ଠୀ ସଂକ୍ରମଣ, ଶାହା। ଦିଲ୍ଲୀରେ କରୋନାର ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ମନ୍ତବ୍ୟ ଯୋଗୁଁ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ସିସୋଦିଆ କହିଥିଲେ ଯେ ଦିଲ୍ଲୀରେ ଜୁଲାଇ 31 ବେଳକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5.5 ଲକ୍ଷ ଛୁଇଁବ। ତେବେ ଏହାର କୌଣସି ସତ୍ୟତା ନାହିଁ। ଏହାକୁ ନେଇ ଲୋକ ଭୟଭୀତ ହୋଇଯାଇଥିବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି। ସରକାର କରୋନା ସଂକ୍ରମଣ ବିରୋଧରେ ଯୋଜନାବଦ୍ଧ ଭାବେ ଲଢ଼େଇ ଜାରି ରଖିଛନ୍ତି। ପ୍ରତିଦିନ ରାତ୍ରରେ କରୋନା ଅପଡେଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଉଥିବା ଶାହା ଟ୍ୱିଟ୍ କରି କହିଛନ୍ତି। ତ ସେପରି 21 ଦିନ ପରେ ଲାଗିଲା ବ୍ରେକ୍। ଲଗାତାର 21 ଦିନ ଧରି ତୈଳ ଦର ବଢ଼ିବା ପରେ ଆଜି ଏଥିରେ ବ୍ରେକ୍ ଲାଗିଛି। ଆଜି ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ିନାହିଁ। ରାଜଧାନୀ ଦିଲ୍ଲୀ ସମେତ ଚେନ୍ନାଇ, ମୁମ୍ବାଇ ଓ କୋଲକାତାରେ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ଆଜି ପେଟ୍ରୋଲ ଦର ଲିଟର ପିଛା 80 ଟଙ୍କା 38 ପଇସା ଥିବାବେଳେ ଡିଜେଲ ଦର 80 ଟଙ୍କା 40 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା 14 ପଇସା ରହିଥିବା ବେଳେ ଡିଜେଲ ଦର 78 ଟଙ୍କା 71 ପଇସା ରହିଛି। ତ ସେପରି ରାଜ୍ୟରେ ମୌସୁମୀ ଦୁର୍ବଳ, ଏବେ ଲାଗି ରହିବ ଗରମ ଓ ଗୁଳୁଗୁଳି। ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ଥିବାରୁ କିଛି କିଛି ସ୍ଥାନରେ ବର୍ଷା ହେଉଛି। ଫଳରେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଜାରି ରହିଛି। ଚଳିତ ମାସର ଶେଷ 3 ଦିନ ମଧ୍ୟରେ ବର୍ଷାର ସେମିତି କିଛି ସମ୍ଭାବନା ନାହିଁ ବୋଲି ଜଣାପଡ଼ିଛି। କାଁ ଭାଁ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଗରମ ଓ ଗୁଳୁଗୁଳି ଲାଗି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ତାଜା ଅପଡେଟ୍ ଦିଆଯାଇଛି। ତ ସେପରି ପୁରୀ ଜିଲ୍ଲାରେ ପୁଣି ହେବ କର୍ଫ୍ୟୁ। ବାହୁଡ଼ା ଯାତ୍ରା ପାଇଁ ପୁଣି ପୁରୀରେ ଜାରି ହେବ କର୍ଫ୍ୟୁ। ଜୁନ୍ 30 ତାରିଖ ରାତି 10ରୁ ଜୁଲାଇ 2 ତାରିଖ ଯାଏଁ କର୍ଫ୍ୟୁ ଲାଗିବ। ଜୁଲାଇ 2 ତାରିଖ ରାତି 10ଟା ଯାଏଁ ଏହି କଟକଣା ଲାଗୁ ହେବ। ସାରା ଜିଲ୍ଲାରେ କର୍ଫ୍ୟୁ ନେଇ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ସେପରି ଜୁଲାଇ 1ରୁ 4 ତାରିଖ ନୀଳାଦ୍ରି ବିଜେ ଯାଏଁ ଭକ୍ତଙ୍କ ପାଇଁ କଟକଣା ଲାଗୁ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।